ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ଟପ୍ 20 ଖବର। ଆଗୁଆ ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନକୁ ଭେଟିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। କେନ୍ଦ୍ର ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ସହିତ ଓଡ଼ିଶାରେ ମଧ୍ୟ ନିର୍ବାଚନ କରାଇବାକୁ କମିଶନକୁ ବିଜେଡି ତରଫରୁ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ଏଭଳି କରାଗଲେ ଓଡ଼ିଶା ତହବିଲରୁ ନିର୍ବାଚନ ପାଇଁ ଖର୍ଚ୍ଚ ହେବାକୁ ଥିବା ପାଖାପାଖି 1000 କୋଟି ଟଙ୍କା ବଞ୍ଚିଯିବ। ତେବେ ଏକା ସାଙ୍ଗରେ ନିର୍ବାଚନ ହେଲେ କେନ୍ଦ୍ର ଏହି ଖର୍ଚ୍ଚ ବହନ କରିବ ବୋଲି ସେ କହିଛନ୍ତି।
ଚିଫ୍ ଇଲେକ୍ସନର ସାଙ୍ଗରେ ଭେଟ ହେଇକରି ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ 2004 ମସିହାରେ ନବୀନ ବାବୁ ବିଜୁ ଜନତା ଦଳ ସରକାର ଗୋଟେ ବର୍ଷ ଭାଙ୍ଗି ଦେଇକରି ଆଗରୁ ଇଲେକ୍ସନ କରାଇଲେ, ତାକି ସାଇମଲ୍ଟେନିୟସ୍ ଇଲେକ୍ସନ ଯୋଗୁରୁ ଲୋକମାନଙ୍କର ସେଥିରେ ବେନିଫିଟ୍ ଅଛି। କାହିଁକିନା ଏବେ ସାଇମଲ୍ଟେନିୟସ୍ ଇଲେକ୍ସନରେ ଆମକୁ ପ୍ରାୟ 1000 କ୍ରୋରର ସେଭିଂ ହେବ। କାହିଁକିନା ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହୁଏ, centre bears the maximum amount of expense, ଷ୍ଟେଟ୍ର expense ବହୁତ କମିଯାଏ ସେଥିରେ। ତେଣୁ ଅଲମୋଷ୍ଟ 1000 କୋଟି ଟଙ୍କା ଆମର ସେଭିଂ ହେବ। ନର୍ମାଲ କୋର୍ସରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ତ ହେବାର ଅଛି ମାର୍ଚ୍ଚ ଏପ୍ରିଲ 2019ରେ, କିନ୍ତୁ ଯେଉଁ ଅନେକ ପ୍ରକାରର ଆଲୋଚନା ଚାଲିଛି ଯେ ହୁଏତ central government may prepone their election and have early elections. So we have said, please include us in this also. Odisha must go to elections at the same time as the central government so that there is a saving of almost 1000 crores for an upcoming state like Orissa. We can't afford another 1000 crores. ଲୋକମାନଙ୍କର ସେଥିରେ ଲୋକସାନ ଅଛି। ଏବଂ secondly, model code of conduct unnecessarily ବହୁତ prolong ହେଇଯିବ 6-7 ମାସ, which will not be in the benefit of the people. Chief Election Commissioner has very kindly met me at short notice, taken our petition and said it will be given due weightage.
ତୈଳଦର ବୃଦ୍ଧି ଏବଂ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ନେଇ ବିଧାନସଭାରୁ ଆରମ୍ଭରୁ ହୁଲସ୍ଥୁଲ ହୋଇଥିଲା। ପ୍ରସଙ୍ଗକୁ ନେଇ ଆଜି ଗୃହ କାର୍ଯ୍ୟ ଦୁଇ ଦୁଇ ଥର ମୁଲତବୀ ହୋଇଥିଲା। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନର କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ସଦସ୍ୟମାନେ ତୈଳଦର ବୃଦ୍ଧିକୁ ବିରୋଧ କରି ନାରାବାଜି କରିଥିଲେ। ସେପଟେ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ପାଟିତୁଣ୍ଡ କରିଥିଲେ। ଏତିକିବେଳେ ବିଜେପି ସଦସ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇଥିଲେ। ହୋହଲ୍ଲା ଭିତରେ ଗୃହ କାର୍ଯ୍ୟ ନ ଚାଲିବାରୁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ପ୍ରବଳ ହଟ୍ଟଗୋଳ ଏବଂ ବାରମ୍ବାର ମୁଲତବୀ ମଧ୍ୟରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। 2018-19 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ପରେ ବାଚସ୍ପତି ପ୍ରଦୀପ ଅମାତ ବିଧାନସଭାକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖିଛନ୍ତି। 12,790 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ପ୍ରଶାସନିକ ବ୍ୟୟ 1800 କୋଟି, କାର୍ଯ୍ୟକ୍ରମ ବ୍ୟୟ 9611 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି 1364 କୋଟି, ରାଜ୍ୟ ବଜେଟ୍ର ସ୍ଥାନାନ୍ତର 15 କୋଟି ଟଙ୍କାର ଉପସ୍ଥାପିତ ହୋଇଯାଇଛି। ଏହି ଅତିରିକ୍ତ ବଜେଟ୍ ମୋଟ ବଜେଟ୍ର ଆକାର 1,32,818 କୋଟି ଟଙ୍କା ରହିଛି।
ଆଜି ମୁଁ ବିଧାନସଭାରେ 2018-19 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଅଛି। ଏହି ଅତିରିକ୍ତ ବଜେଟ୍ରେ 12,790 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଅଛି। ଅତିରିକ୍ତ ବଜେଟ୍ରେ ପ୍ରଶାସନିକ ବ୍ୟୟ ବାବଦକୁ 1800 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 9611 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 1364 କୋଟି ଟଙ୍କା, ସ୍ଥାନାନ୍ତର ବାବଦକୁ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଏହା ଉଲ୍ଲେଖଯୋଗ୍ୟ ଯେ 2018-19 ଆର୍ଥିକ ବର୍ଷର ମୂଳ ବଜେଟ୍ରେ 1,20,028 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା।
ଗୃହ ଅଚଳାବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ତୈଳଦର ଅହେତୁକ ବୃଦ୍ଧି ନେଇ ପ୍ରତିବାଦ କରିବାର ଆବଶ୍ୟକତା ରହିଛି, ହେଲେ ଗୃହକୁ ଅଚଳ କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଗୃହ ଚାଲିଥିଲେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା ବୋଲି କହିଛି ବିଜେଡି। ସେପଟେ ତୈଳଦର ଉପରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକସ ହ୍ରାସ ନ କରିବା ଯାଏ ଗୃହକୁ ଚାଲିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ତୈଳଦର ଉପରେ ରାଜ୍ୟ ସରକାର ଭାଟ୍ କମାନ୍ତୁ ବୋଲି କହିଛି ବିଜେପି। ରାଜରାସ୍ତାରେ ଶିକ୍ଷକମାନେ ବସିଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ସମସ୍ୟାର ସମାଧାନ କରୁନାହାନ୍ତି ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି।
ପେଟ୍ରୋଲ ଡିଜେଲ ବୃଦ୍ଧି ପାଇବା ନିଶ୍ଚିନ୍ତ ଭାବରେ ଦୁଃଖଦାୟକ, ନିନ୍ଦନୀୟ। ଯେଉଁପରି ଭାବରେ ଯେଉଁ ରେଟ୍ରେ ପେଟ୍ରୋଲ ଡିଜେଲ ବୃଦ୍ଧି ପାଉଛି, ତେଣୁ ତା'ର ପ୍ରତିବାଦ ହେବାର ଆବଶ୍ୟକତା ଅଛି। ଆଉ ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ ପାଇଁ ତା'ର କାର୍ଯ୍ୟକ୍ରମ ଘୋଷଣା କରିଛି, କିନ୍ତୁ ସେଥିରେ ପେଟ୍ରୋଲ ଟାଙ୍କି ମାନଙ୍କରେ ସଚେତନ ସୃଷ୍ଟି କରିବା ପାଇଁ 7, 8, 9, 3 ଦିନ ଧରିକିରି କରିଛି।
କିନ୍ତୁ ଏହାକୁ ଆଧାର କରିକିରି ଗୃହକୁ ଅଚଳ କରିବା, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ, ୟାକୁ ଆଧାର କରିକିରି ଗୃହକୁ ଅଚଳ କରିବାଟା ଠିକ୍ ଭାବରେ ଗ୍ରହଣ କରାଯାଇପାରୁନାହିଁ।
2008 ମସିହାରେ $147 ବ୍ୟାରେଲ ପିଛା ରଡ୍ ବ୍ୟାରେଲ ପିଛା ଥିଲା। ସେତେବେଳେ ମାତ୍ର 45 ଟଙ୍କା ଡିଜେଲ ପେଟ୍ରୋଲ ଦର ଥିଲା ଲିଟର ପିଛା, ଏବଂ ବର୍ତ୍ତମାନ ଅଛି 70ରୁ 78 ଟଙ୍କା ଭିତରେ ରହିଛି। ବର୍ତ୍ତମାନ ଡିଜେଲ ପେଟ୍ରୋଲ 80 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି। ଆଚ୍ଛା ଦିନ ଆଏଗା ବିଜେପି କହୁଥିଲା, ଆଜି ସାରା ଦେଶରେ ହୁ ହୁ ପରି ଯେଉଁ ଆଜି ଖାଉଟିମାନେ ଯେଉଁ ଅଭାବ ଅସୁବିଧାରେ ପଡ଼ିଛନ୍ତି, ଯେଉଁ କଥା କହିଥିଲେ ନିର୍ବାଚନ ପୂର୍ବରୁ ମୋଦି, ଡିଜେଲ ଦର ବଢ଼ିଗଲା, ପେଟ୍ରୋଲ ଦର ବଢ଼ିଗଲା, ତାକୁ ତାଙ୍କ ଯେଉଁ ଟ୍ୟାକ୍ସ ନେଉଛନ୍ତି, କେନ୍ଦ୍ର ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି, 24 ଟଙ୍କା ଟ୍ୟାକ୍ସ ନେଉଛନ୍ତି, ତାକୁ କାଟନ୍ତୁ।
ଆଜି ଗୁରୁ ଦିବସ ପାଳନ କରାଯାଉଛି। ସାରା ଦେଶରେ ଗୁରୁମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଗୁରୁମାନଙ୍କ ପ୍ରତି ଯେଉଁ ଅସମ୍ମାନ ଦେଖାଉଛି, ଅନେକ ଥର ପ୍ରତିଶ୍ରୁତି ଦେବା ପରେ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହିଁ। ରାଜ୍ୟ ଶିକ୍ଷକମାନଙ୍କର ଏ ଦାବି ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ ଉତ୍ଥାପନ କରିଛି।
ଆଜି ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ଗୁରୁ ଦିବସ। ମହାନ ଦାର୍ଶନିକ, ଶିକ୍ଷାବିତ୍ ତଥା ଦେଶର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ଜନ୍ମଦିନ। ଭାରତରତ୍ନ ପାଇଥିବା ଏହି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଭାରତୀୟ ଶିକ୍ଷା କ୍ଷେତ୍ରରେ ସ୍ମରଣୀୟ ଅବଦାନ ରହିଛି। ତାଙ୍କ ଜୀବନୀ ଏବଂ ଶିକ୍ଷା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ତାକୁ ମନେ ପକାଇବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶିକ୍ଷାନୁଷ୍ଠାନ। ଆଜି ସକାଳୁ ବିଭିନ୍ନ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରେ ବେଶ୍ ଧୁମଧାମରେ ଗୁରୁ ଦିବସ ପାଳନ କରାଯାଉଛି। ଗୁରୁଙ୍କଠାରୁ ଆଶୀର୍ବାଦ ନେଇ ଜୀବନରେ ଆଗକୁ ବଢ଼ିବାକୁ ମନସ୍ଥ କରିଛନ୍ତି ଛାତ୍ରଛାତ୍ରୀମାନେ। କିନ୍ତୁ ଗୁରୁ ଦିବସକୁ କଳା ଦିବସ ରୂପେ ପାଳୁଛନ୍ତି ଓଡ଼ିଶା ସ୍କୁଲ ଏବଂ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। 21 ଦିନ ହେଲା ସ୍କୁଲ ଏବଂ କଲେଜ ଶିକ୍ଷକ କର୍ମଚାରୀ ମଞ୍ଚ ଭୁବନେଶ୍ୱର ରାଜରାସ୍ତାରେ ବସିଥିଲେ ସୁଦ୍ଧା ସେମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନି। ତେଣୁ ଆଜି ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରାଯାଉଛି। ହଜାର ହଜାର ସ୍କୁଲ ଏବଂ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା କଳା ବ୍ୟାଚ୍ ପରିଧାନ କରିଛନ୍ତି। ଏହା ସହିତ କାଲିଠୁ ସମସ୍ତ ସ୍କୁଲରେ ତାଲା ପକାଇ ଦେବାକୁ ଚେତାବନୀ ଦେଇଛନ୍ତି। ଏହାପରେ କାଲି ପୂର୍ବାହ୍ନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ 147 ଜଣ ବିଧାୟକଙ୍କର ବାସଭବନ ଘେରାଉ କରିବେ। 6 ଏବଂ 7 ତାରିଖରେ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବାକୁ ମଞ୍ଚ ପକ୍ଷରୁ ଘୋଷଣା କରାଯାଇଛି।
ପେଟ୍ରୋଲ ଡିଜେଲ ବୃଦ୍ଧି ପାଇବା ନିଶ୍ଚିନ୍ତ।
ଏହା ସତ୍ତ୍ୱେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ 10 ତାରିଖରେ ବ୍ଲକ ଅଫିସ ଘେରାଉ କରାଯିବ। ଏହାପରେ ସମସ୍ତ ପଞ୍ଚାୟତ ସ୍ତରରେ ବୁଲିବେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା। 60,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କୁ ସମସ୍ତ ସୁବିଧା ସହିତ ପୂର୍ଣ୍ଣ ଅନୁଦାନ ଦାବି ନେଇ 20 ଦିନ ହେଲା ଧାରଣାରେ ବସି ରହିଛନ୍ତି। ସେପଟେ ଆନ୍ଦୋଳନକାରୀଙ୍କୁ ଘଟଣାସ୍ଥଳରେ ଯାଇ ଭେଟିଛନ୍ତି ବିଜେପି ଏବଂ କଂଗ୍ରେସର ପ୍ରତିନିଧି ଦଳ। ତେବେ ଗୁରୁ ଦିବସରେ ଶିକ୍ଷକଙ୍କ କଳା ଦିବସ ପାଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ବ୍ଲକଗ୍ରାଣ୍ଟ ଭଳି ନିନ୍ଦନୀୟ ପ୍ରଥାର ଉଚ୍ଛେଦ କରିଛନ୍ତି। ଗ୍ରାଣ୍ଟ ଇନ୍ ଏଡ୍ 2017 ମଧ୍ୟ ପଲିସି ଘୋଷଣା କରିଛନ୍ତି। ସେ ଅନୁସାରେ ତାଙ୍କର ସମସ୍ୟା ସମାଧାନ ହେଇଛି। ବଡ଼ କଥା ହେଉଛି ସେଥିରେ ଗୋଟେ ଆଇନଗତ ଦିଗ ଅଛି, ଆର୍ଥିକ ଦିଗ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଟାକୁ ନିଜେ ମନିଟର କରୁଛନ୍ତି, କିଭଳି ଭାବରେ କିଛି ଅଡ଼ୁଆ ନ ହେବ, କିଭଳି ସୁରୁଖୁରୁରେ ଏ ସମସ୍ୟା ସମାଧାନ ହେଇପାରିବ, ସବୁ ଦିଗରୁ ବିଚାର କରିକି ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ସବୁବେଳେ ଚେଷ୍ଟାରେ ଅଛି।
28 ବର୍ଷ ହେଲା ଚାକିରି କରିସାରିଲୁଣି, 20 ବର୍ଷ ବିନା ପଇସାରେ ପାଠ ପଢ଼େଇଲୁ, 8 ବର୍ଷ 5000 7000 ଆମେ ଦରମା ପାଉଛୁ। ଆଜି ରିଟାୟାରମେଣ୍ଟ ବେଳ ଆସିଲାଣି, ରିଟାୟାରମେଣ୍ଟ କଲେଣି। ରିଟାୟାରମେଣ୍ଟ ପରେ ମୁଁ କ'ଣ କରିବି, ବଞ୍ଚିବାର ରାହା କ'ଣ ରାଜ୍ୟ ସରକାର ଯାହା ମୁଁ ବୁଝେଇ ଦିଅନ୍ତୁ। ସେଥିପାଇଁ ଆମେ ଆଜି 21 ଦିନ ହେଲେ ବସିଛୁ। ଯେଉଁ ବର୍ଷାରେ ଭିଜିଛନ୍ତି ମ୍ୟାଡ଼ାମ୍ ମାନେ, ସାର୍ ମାନେ, ଭୋକ ଉପାସରେ ପଡ଼ି ରହିଛନ୍ତି, କାହାରି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଅର୍ଥାତ୍ ଆମକୁ ଲାଗୁଛି ବର୍ତ୍ତମାନ ବୋଧହୁଏ ରାଜ୍ୟ ସରକାର ଆଉ ରାଜ୍ୟରେ ନାହାନ୍ତି, ସେ ଆଉ କାହା ପାଇଁ ରାଜ୍ୟ ସରକାର ଅଛନ୍ତି। ତେଣୁ ଇଏ ଯେଉଁ ସଂକଳ୍ପ ଦିବସ ଅଛି, 74 ନିୟମ ଅନୁସାରେ ଆମେ ଯେଉଁଭଳି ଆପଏଣ୍ଟମେଣ୍ଟ ପାଇଥିଲୁ ସେଇ ଦିନଠାରୁ ଯୋଗ୍ୟତା ଦିନରୁ ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ଦିଆଯାଉ, ବାଦ ପଡ଼ିଥିବା ସ୍କୁଲ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଉ, ନଚେତ ଆନ୍ଦୋଳନ ଜାରି ରହିବ। ଆଜି ଆମେ କଳା ଦିବସ ଏଇପାଇଁ କରୁଛୁ, ପ୍ରତିବାଦ ସଭା ଏଇପାଇଁ କରୁଛୁ, ଯେଉଁଠି ବଞ୍ଚିବାର ରାହ ନାହିଁ, ଯେଉଁଠି ଗୋଟେ ଶିକ୍ଷକର ସମ୍ମାନ ନାହିଁ, ସେଠି ଆମର ପୂଜା ପାଇବାର ନୈତିକ ଅଧିକାରକୁ ଆମେ ଜମା ଶ୍ରେୟ ମନେ କରୁନୁ।
ଓଡ଼ିଶାର ସମସ୍ତ ସ୍କୁଲ ଆଉ କଲେଜ ଶିକ୍ଷକ ବୃନ୍ଦମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ବହୁ ବର୍ଷ ଧରିକରି ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବି ଉପସ୍ଥାପିତ କରୁଛନ୍ତି ସରକାରଙ୍କ ଆଗରେ। କିନ୍ତୁ ଦୁର୍ଭାଗ୍ୟ, ଇଏ ମୂକ ବଧିର କାଲା ସରକାର ତାଙ୍କର କଥା ଶୁଣୁନାହିଁ। ସମ୍ବିଧାନର ବ୍ୟବସ୍ଥା ରାଜ୍ୟ ସରକାର ଉଲ୍ଲଂଘନ କରୁଛି। ଆଜି ବିଧାନସଭାରେ ଶିକ୍ଷକମାନଙ୍କର ସମସ୍ୟା ଉପସ୍ଥାପିତ ହୋଇଛି। ସରକାରଙ୍କୁ ଅନୁରୋଧ କରାଯାଇଛି ସେ ଅତି ଶୀଘ୍ର ଶିକ୍ଷକମାନଙ୍କ ସାଙ୍ଗରେ ଯାଇ ଆଲୋଚନା କରନ୍ତୁ, ତାଙ୍କର ସମସ୍ୟା ସମାଧାନ କରନ୍ତୁ।
30 ଲକ୍ଷ ପିଲା ପାଠ ପଢ଼ିବାରେ ବ୍ୟାଘାତ ଘଟୁଛି। 60,000 ଶିକ୍ଷକ ଆଜି ରାଜରାସ୍ତାରେ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏଇଥିରୁ ଓଡ଼ିଶାର ଶିକ୍ଷା କେଉଁ ପରିସ୍ଥିତିରେ ରହିଛି ଆମେ ସ୍ପଷ୍ଟ ନୁହେଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଯାହାକି ସରକାର ସ୍ୱୀକାର କରିଛନ୍ତି, କୋର୍ଟ ସ୍ୱୀକାର କରିଛି, ତାକୁ ଦିଅନ୍ତୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଉଗ୍ର ରୂପ ନେଲା ଓକିଲଙ୍କ ଆନ୍ଦୋଳନ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟ କଚେରୀ। ନେଲସନ ମ୍ୟାଣ୍ଡେଲା ଛକରେ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଦିଆଯାଇଛି ଧାରଣା। ଆସନ୍ତାକାଲିଠାରୁ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ। ଜିଲ୍ଲାରେ ଥିବା ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବ। ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଓକିଲମାନେ ପିକେଟିଂ କରିବେ ବୋଲି ଜିଲ୍ଲା ଓକିଲ ସଂଘ ସାଧାରଣ ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ବିଧାନସଭା ମୌସୁମୀ ଅଧିବେଶନରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାପନ ପ୍ରସଙ୍ଗରେ ସରକାର ବିଧିବଦ୍ଧ ନିଷ୍ପତ୍ତି ନ ନେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। 2014 ମସିହାରେ ସମ୍ବଲପୁର ଓକିଲ ସଂଘ ଦୀର୍ଘ 42 ଦିନ ଧରି ଆନ୍ଦୋଳନ କରିବା ସହିତ କୋର୍ଟ କଚେରୀ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିଦେଇଥିଲା। ଓକିଲଙ୍କ ଏହି ଆନ୍ଦୋଳନ ଯୋଗୁଁ ଆସନ୍ତା 14 ତାରିଖରେ ପାଳନ ହେବାକୁ ଥିବା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଜାମିନ ନ ମିଳିବା ଯୋଗୁଁ ମଣ୍ଡଳ କାରାଗାରରେ କଏଦୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ସରକାରଙ୍କ ରାଜସ୍ୱ ଆଦାୟ ଏକ ରକମର ବନ୍ଦ ହୋଇଯିବା ସହିତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାମ ହୋଇପାରିବ ନାହିଁ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ଆନ୍ଦୋଳନର କୌଣସି ସମୟସୀମା ନଥିବାରୁ ସାଧାରଣରେ ଏକ ଅପ୍ରୀତିକର ପରିସ୍ଥିତିର ଭାବନା ସୃଷ୍ଟି ହୋଇଛି।
ପୂର୍ବ ନିର୍ଦ୍ଧାରିତ ଆମର ରିଜଲ୍ୟୁସନ୍ ଅନୁସାରେ ଯେଉଁ କଳା ପତାକା ପ୍ରଦର୍ଶନ କରାହେଉଥିଲା, ସବୁ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯିବ। ତା ସହିତ ଆମର ଯେଉଁ ଆରମ୍ଭ ହେଇଛି ଆଜି ଧାରଣା ଏଇ ରାଜରାସ୍ତାରେ, ଏଇଟା ବି ଚାଲୁ ରହିବ 20 ତାରିଖ ପର୍ଯ୍ୟନ୍ତ। ସର୍ବପ୍ରଥମେ ଗୋଟେ ରିଜଲ୍ୟୁସନ୍ କାଲି ଯେଉଁ ଯାହା ପାରିତ ହେଇଛି ସର୍ବସମ୍ମତିକ୍ରମେ, ସେଟା ହେଲା ଯେ ଆଜି ଦିବସରେ ପୁରା ସମସ୍ତ କୋର୍ଟ କଚେରୀ ଅଚଳ କରିଦିଆଯିବ।
ରାୟଗଡ଼ା ଜିଲ୍ଲା ବିଷମ କଟକର ମେଡିକାଲ ଛକ, ନୂଆ ବସ୍ଷ୍ଟାଣ୍ଡ ଏବଂ ତହସିଲ କାର୍ଯ୍ୟାଳୟରେ ଲାଗିଛି 4ଟି ମାଓ ବିରୋଧୀ ପୋଷ୍ଟର। ଏଥିରେ ମାଓବାଦୀଙ୍କ ଦାଦାଗିରିକୁ ବିରୋଧ କରାଯାଇଥିବା ବେଳେ ମିଛ ବିପ୍ଳବୀକୁ ଉଲ୍ଲେଖ କରାଯାଇଛି। ଯଥାଶୀଘ୍ର ମାଓବାଦୀ ରାୟଗଡ଼ା ଛାଡ଼ନ୍ତୁ ଏବଂ ନକ୍ସଲ ମୁକ୍ତ ରାୟଗଡ଼ା ଏବଂ ବିକଶିତ ରାୟଗଡ଼ା ପାଇଁ ଆହ୍ୱାନ ଦିଆଯାଇଛି ଏହି ପୋଷ୍ଟରରେ। ଏଥିରେ ବଂଶଧାରା ନାଗାବଳୀ ଘୁମୁସର ଡିଭିଜନକୁ ମୁର୍ଦାବାଦ ବୋଲି ଉଲ୍ଲେଖ ଥିବା ବେଳେ ଏହି ବ୍ୟାନରଗୁଡ଼ିକୁ କିଏ ଲଗାଉଛନ୍ତି ତାହାର ସ୍ପଷ୍ଟ ଉଲ୍ଲେଖ କରାଯାଇନାହିଁ। ପୁଣି ଜୀବନ ନେଲା ମୋମୋ। କଟକ ମାହାଙ୍ଗା ଥାନା ଉମର ପଞ୍ଚାୟତର ଏକ ନିର୍ମାଣାଧୀନ କ୍ଲବ ଘରେ ରସି ଲଗାଇ ଯୁବକଙ୍କର ଆତ୍ମହତ୍ୟା। ମୃତକ ହେଲେ ସେ ଗାଁର ଅଲେଖ ବେହେରାଙ୍କ ବଡ଼ ପୁଅ ଉମାକାନ୍ତ ବେହେରା। ଗାଁରେ ଥିବା ଏକ ଅର୍ଦ୍ଧନିର୍ମିତ କ୍ଲବ ଘରେ ଗତକାଲି ବିଳମ୍ବିତ ରାତିରେ ନିଜ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଗତ 3 ମାସ ହେବ ଘରେ ରହୁଥିବା ବେଳେ ସେ ସବୁବେଳେ ମୋବାଇଲ ଧରି ବୁଲୁଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୋମୋ ଗେମ୍ ଖେଳୁଥିବାର ସନ୍ଦେହ କରି ପୋଲିସ ମୋବାଇଲକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋବାଇଲ 24 ଘଣ୍ଟା ତାର। ମୁଁ ଆଜ୍ଞା ମୋବାଇଲ ବିଷୟରେ ମୁଁ ମୂର୍ଖ ଲୋକ, ମୁଁ ମୋବାଇଲ ଜାଣିଥିଲି। ପାରିବାରିକ କି ଗାଁରେ ବି ତା ସାଙ୍ଗରେ କାର୍ଯ୍ୟ ଅପେକ୍ଷା ନାହିଁ। ଯେତେବେଳେ ତା ମୁହଁରେ ପାଣି ଦେଲି, ପାଣି ଗଲାନି, ମୁଁ ସେଇଠୁ ଛାଡ଼ି ପଳେଇ ଆଇଲି। ମୁଁ କହିଲି ଆଉ ୟା କାମ ନୁହେଁ, ସରିଗଲା। ମୁଁ ସେତେବେଳେ କ'ଣ ହେଲି, କେଉଁ ବାଟେ ଆଇଲି ଚାଇଲି ମୁଁ।
ବିଚାରାଧୀନ କଏଦୀର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଗତ ଅଗଷ୍ଟ 12 ତାରିଖରେ ଅବକାରୀ ମାମଲାରେ ଗିରଫ ହୋଇ ସାଲେପୁର ସବ୍ ଜେଲ୍ରେ ବିଚାରାଧୀନ ଭାବେ ରହୁଥିଲେ। ହେଲେ ହଠାତ୍ ଆଜି କୌଣସି କାରଣରୁ ରକ୍ତ ବାନ୍ତି କରି ଗୁରୁତର ହୋଇପଡ଼ିଥିଲେ। ଜେଲ୍ କର୍ମଚାରୀମାନେ ତାଙ୍କୁ ଚିକିତ୍ସା ନିମନ୍ତେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ବିଚାରାଧୀନ କଏଦୀ ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦୁର୍ଗୀ ଗାଁରେ ପାଇଖାନା ଟାଙ୍କି ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିବାରକୁ ଆଜି 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ସାଂସଦ ଝିନ ହେକ୍କା, ଭାସ୍କର ରାଓ ଦୁର୍ଗୀ ଏବଂ ଲାଞ୍ଜି ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଥିଲେ। ଏଥିସହିତ ବିଜୁ ପକ୍କାଘର, ବିଧବା ଭତ୍ତା ତଥା ମୃତ ପୂର୍ଣ୍ଣ ଚାକିରିଙ୍କ ପରିବାରକୁ ଶ୍ରମ ବୀମା ବାବଦରେ ଅଧିକ 2,05,000 ଟଙ୍କା ଏବଂ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବିଷମକଟକ ବିଧାୟକ ଜଗନ୍ନାଥ ସାରକାଙ୍କ ସମେତ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଗତ 2 ତାରିଖରେ ଦୁର୍ଗୀ ଗାଁରେ ପାଇଖାନା ଟାଙ୍କି ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା।
ସେମାନଙ୍କର ପରିବାର କିଭଳି ଭାବରେ ରିହାବିଲେଟ୍ ହେବେ, ସେମାନେ ପୁଣି ସମାଜରେ ଏଇ ଦୁଃଖକୁ ସମ୍ଭାଳି ଛିଡ଼ା ହେଇପାରିବେ, ସେଇଟା ଆମ ସମସ୍ତଙ୍କ ପାଇଁ ପ୍ରାଥମିକତା। ଏବଂ ସେ ଛାତ୍ର ହୁଅନ୍ତୁ କିମ୍ବା ଆମର ଯେଉଁ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କ'ଣ ଅଧିକ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇପାରିବ, ସେ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ ରଖିବା ଆମେ ସମସ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ତରଫରୁ ଆମେ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ଲେଖି ଆମେ ଦେଇଛୁ। ତା ବାଦେ ଆମର ଦଳୀୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ, ତାଙ୍କୁ ବି ଲକ୍ଷେ ଟଙ୍କା ଲେଖି ଦେଇଛୁ। ଏବଂ ବିଜୁ ପକ୍କା ଘର ଯେଉଁ MLA ତରଫରୁ ବି ପ୍ରତ୍ୟେକ ପରିବାରକୁ ଘର ଯୋଗାଇ ଦିଆହେଇଛି ଏବଂ ଅନ୍ୟାନ୍ୟ ଯେଉଁ ସହାୟତା ଅଛି ତାହା ମଧ୍ୟ ଆମେ ଦେଇସାରିଛୁ।
ଦିନ ତଳେ ଆମର ଦୁର୍ଗୀ ଗ୍ରାମ ପଞ୍ଚାୟତର 5 ଜଣ ମୃତ୍ୟୁବରଣ କରିଛନ୍ତି। ଗୋଟେ ବହୁତ ହି ଦୁଃଖଦ ଘଟଣା। ତ ସେଟାକୁ ବେସ୍ କରିକି ଆଜି ଆମେ ସମସ୍ତେ ଏଠି ଆସିଛୁ ଏଇ ଗାଁକୁ ଏବଂ ପ୍ରତ୍ୟେକ ମୃତକ ବ୍ୟକ୍ତି ତାଙ୍କର ପରିବାରକୁ ସପୋର୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲାଖ ରୁପିଜ୍ ଇଚ୍ ଆମେ ଦେଇଛୁ। ତାର ବାହାରେ ଆମେ ବିଜୁ ପକ୍କା ଘର ଯୋଜନା, special widow pension, national family benefit scheme ଏଟା ପ୍ରତ୍ୟେକ ଫ୍ୟାମିଲିକୁ ଦିଆହେଇଛି। ତାର।
ତାଙ୍କୁ ସରକାର ତରଫରୁ ଗୋଟେ ବିଜୁ ପକ୍କା ଘର ଗୋଟେ ଦିଆହେଲା। ରିଲେଟିଭ୍ ଫଣ୍ଡ ଗୋଟେ 2 ଲକ୍ଷ ଟଙ୍କା ଦିଆହେଲା। ଆଉ ବିଜୁ ଜନତା ଦଳ ଆସିକି ତାଙ୍କୁ ଲକ୍ଷେ ଟଙ୍କା ଦେଲେ। ଆଉ ରେଡ଼୍ କ୍ରସ୍ରୁ ଗୋଟେ 10,000, ତାପରେ ହରିଶ୍ଚନ୍ଦ୍ର ଯୋଜନାକୁ 2,000 ଟଙ୍କା।
କେନ୍ଦୁଝର ବଡ଼ବିଲ ଅଞ୍ଚଳରୁ ନିଖୋଜ 10 ଜଣ ଶିଶୁଙ୍କ ମଧ୍ୟରୁ ମିଳିଗଲେ 8 ଜଣ ଶିଶୁ। କେନ୍ଦୁଝର ଜିଲ୍ଲା ପରିଷଦ କାର୍ଯ୍ୟକ୍ରମ ଜରିଆରେ ପରି 2 କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାର ବିଭିନ୍ନ ଜାଗାରୁ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ଶିଶୁ ଶ୍ରମିକଙ୍କୁ କେନ୍ଦୁଝର ବାଳଶ୍ରମରେ ରଖାଯାଇଥିଲା। ମାତ୍ର ବାଳଶ୍ରମରୁ 10 ଜଣ ଶିଶୁ ନିଖୋଜ ହୋଇଯାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଟାଉନ ଥାନାରେ ଆଶ୍ରମ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ସେଦିନଠାରୁ ପୋଲିସର 4 ଟିମ୍ ପିଲାଙ୍କୁ ଖୋଜୁଥିବା ବେଳେ ଯୋଡ଼ାରେ ସିଡବ୍ଲ୍ୟୁସିର ଏକ କ୍ୟାମ୍ପ କରାଯାଇଥିଲା। ତେବେ ବର୍ତ୍ତମାନ ଯାଏ 8 ଜଣ ଶିଶୁଙ୍କୁ ଉଦ୍ଧାର କରି ପୋଲିସ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ଉଦ୍ଧାର ଶିଶୁମାନଙ୍କୁ ସିଡବ୍ଲ୍ୟୁସି ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ପାଟନାଗଡ଼ରେ ବେଆଇନ ମଦ ବିକ୍ରିକୁ ବିରୋଧ କରି ମହିଳାଙ୍କର ରାସ୍ତାରୋକ। ବେଲପଡ଼ା ବ୍ଲକ ସରମୁହାଣ ଗାଁରେ ଦୀର୍ଘଦିନ ହେବ ବେଆଇନ ମଦ ବିକ୍ରି ବନ୍ଦ ପାଇଁ ପୋଲିସ ପାଖରେ ଅଭିଯୋଗ ହୋଇଆସୁଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଥାନାକୁ ଆସି ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀମାନେ ଓଲଟା ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ଘଟଣାକୁ ନେଇ ଶହ ଶହ ଏସ୍ଏଚ୍ଜି ମହିଳା ବେଲପଡ଼ା ଥାନା ସମ୍ମୁଖରେ ଥିବା ପାଟନାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପାଟନାଗଡ଼ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଆନ୍ଦୋଳନକାରୀମାନେ ବେଲପଡ଼ା ଥାନାଧିକାରୀ ଏବଂ ଏସ୍ଆଇଙ୍କର ବଦଳି ଦାବି କରିଥିଲେ। ତେବେ ବେଆଇନ ମଦ କାରବାର କରୁଥିବା ଟୁନୁ ସାହୁଙ୍କୁ ଗତରାତିରେ ଗିରଫ କରାଯାଇଥିବା ନେଇ ଏସ୍ଡିପିଓ କହିଛନ୍ତି। ଥାନା ଅଧିକାରୀଙ୍କ ବିଷୟରେ ଏସ୍ପିଙ୍କ ସହିତ କଥା ହେବେ ବୋଲି କହିଛନ୍ତି।
ଗାଁରେ ଆମେ ଯେତେବେଳେ ମଦ ଧରଲୁ, ବାହାରିଆ ସାଇଡ଼ର ଲୋକମାନେ ଯେତେବେଳେ ବିକ୍ରି କରୁଥିଲେ, ମଦଟା ଜବତ କଲୁ, ଥାନା ବାଲେ ଆଣିଲେ ସେ ମଦଟା। ତାରପରେ 3 ଥର ଆମେ ଥାନାକେ ଆସିଲୁ ଯେ ଆଜ୍ଞା କେସ୍ଟା କାଣା ହେଲା, ଯିଏ ମଦ ବିକ୍ରି କରିଥିଲା ତାର ନାଁ ବି ଦିଆ ହେଇଥିଲା, କିନ୍ତୁ ଆଜ୍ଞା ମାନେ ସେ କଥାକେ ସାଇଲେଣ୍ଟ କରିଦେଲେ। ତାରପରେ କାଲି ଯେତେବେଳେ ଆମେ ଗୋଟେ କେସ୍ ନେଇକରି ଆସିଲୁ, 7 ଥର 8 ଥର ଫୋନ୍ କଲୁ, କିନ୍ତୁ କେହି ଫୋନ୍ ନେଇ ଉଠାଲେ। ଆମର ଡିମାଣ୍ଡ ହେଲା ପୋଲିସ ବାଲକେ ଏମାନଙ୍କୁ ଯେନ୍ ଅଛନ୍ ବେହେରା ଆଜ୍ଞାକେ ଆଉ ଗୋଟେ ସାହୁ ଆଜ୍ଞାଙ୍କୁ ଡିସମିସ୍ କରାହଉ, ସବୁ ଷ୍ଟାଫ୍ ଚେଞ୍ଜ କରାହଉ, ଆର୍ ପୋଲିସ ବାଲେ ଆମକେ ପୁରା ସାହାଯ୍ୟ କର।
ପୋଲିସକୁ ଫୋନ୍ କଲେ, ପୋଲିସ ଫୋନ୍ରେ ଡେରିରେ ଗଲା ଆଉ ତାକୁ ଆଣିଛି ବୋଲି ତାଙ୍କର ଅଭିଯୋଗ। କାହିଁକି ଡେରିରେ ଗଲା, କାହିଁକି ଆମର କଥା ଶୁଣୁନାହାନ୍ତି ବୋଲିକି ତାଙ୍କର ଅଭିଯୋଗ। ମାତ୍ର ଆମର ଯେହେତୁ ଯିଏ ଅଫିସର ଚାର୍ଜରେ ଅଛନ୍ତି ସେ ନଥିଲେ, ସେ ସାଥିକି ଯାଇଛନ୍ତି। ସେକେଣ୍ଡ ଅଫିସର ଯିଏ ଅଛନ୍ତି ସେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ, ସେ ଯାଇକିରି ଟିକେ ଡେରି ହେଲା ଆଣିବା ପାଇଁ। ତେଣୁକରି ସେମାନଙ୍କର ତାଙ୍କର ଅଭିଯୋଗ ହେଲା କ'ଣ ପାଇଁ ଆଣିବାଟା ଡେରି ହେଲା।
ଏବେ ବି ଅଲୋଡ଼ା କନ୍ୟା ସନ୍ତାନ। ପଟ୍ଟାମୁଣ୍ଡାଇରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା।
ପୁଅ ନଥିବାରୁ ସ୍ୱାମୀ ତାର ସ୍ତ୍ରୀକୁ କରିଛି ମରଣାନ୍ତକ ଆକ୍ରମଣ। ଅଭିଯୋଗ ମୁତାବକ ସ୍ୱର୍ଣ୍ଣଲତା ବୈଦିକ ରୀତିରେ 2010 ମସିହାରେ କଜଳବନ୍ଧ ଗାଁର ଅଶୋକ ବଳଙ୍କୁ ବିବାହ କରିଥିଲେ। ଏ ମଧ୍ୟରେ ତାଙ୍କର ଦୁଇ ଝିଅ ମଧ୍ୟ ହୋଇସାରିଲାଣି, କିନ୍ତୁ ପୁଅ ନ ହେବାରୁ ଶାଶୁଘର ଲୋକେ ଏବଂ ସ୍ୱାମୀ ଦେଉଛନ୍ତି ନିର୍ଯାତନା। ତାଙ୍କର ବଂଶ ରକ୍ଷା ପାଇଁ ପୁଅ ଦରକାର, ଝିଅ ମୁହଁରେ ନିଆଁ ଦେଇପାରିବ ନାହିଁ। ଶାଶୁ କହିଲେ ତାକୁ ବାହାର କରିଦେଇ ଦ୍ୱିତୀୟ ବିବାହ କରିବୁ, ପୁଅ ହେବ, ଆମ ବଂଶ ରକ୍ଷା ହେବ। ସେଥିପାଇଁ ସ୍ୱାମୀ ଏବଂ ଶାଶୁଘର ଲୋକେ ମାରି ମୋତେ ଲହୁଲୁହାଣ କରିଛନ୍ତି। ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀଙ୍କ ନାଁରେ ଏଭଳି ଅଭିଯୋଗ କରିବା ସହିତ ପଟ୍ଟାମୁଣ୍ଡାଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଏହା ସଚେତନତାର ଅଭାବର ଉଦାହରଣ।
ସ୍ୱାମୀ ଚାହାନ୍ତି ମୋର ତାଙ୍କର ଗୋଟେ ପୁଅ ଦରକାର। ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ଚାହାନ୍ତି ତାଙ୍କର ପୁଅ ଦରକାର। ସେମାନେ ସେଇଥିପାଇଁ ମୋତେ ଏଭଳି ମାଡ଼ ମାରିକିନି କାଲିଠାରୁ ଏ ଅବସ୍ଥା କରିଛନ୍ତି।
ଘଟଣା କ'ଣ, ସକାଳୁ ଆମେ ବସି କଥାବାର୍ତ୍ତା ହେଉଥିଲୁ ଗୋଟେ ପୁଅଟେ ପାଇଁ। ସେଠୁ ସେ ମୋତେ ବେଶୀ ଯେତେବେଳେ ଉତ୍ତ୍ୟକ୍ତ ହେଲା, ମୋତେ ସେଠୁ ପେଲାପେଲି ଟିକେ କରିଦେଲା। ମୁଁ ପେଲାପେଲି କରୁ କରୁ ଟିକେ ବାଜି ବୁଜି ଯାଇଛି। ତ ସେ ବି ଯାଇ ମିଛଟାରେ ଅଭିଯୋଗ କରିଛି। ମୁଁ ବି ଜାଣିନି, ମୁଁ ମେଡ଼ିକାଲ ନେଇକି ଯାଇଥିଲି, ମେଡ଼ିକାଲ ନ ଯାଇ ସେ ତାଙ୍କ ଗାଁକୁ ଯାଇଛି ପଳେଇ।
ତାଙ୍କର ସ୍ୱାମୀ ମାରପିଟ କରିଛନ୍ତି ଏବଂ ଅନ୍ୟତ୍ର ବିବାହ ହେବା ପାଇଁ ମଧ୍ୟ ବି ସେ ଧମକ ଦେଉଛନ୍ତି। ତେଣୁ ସେ ଅଭିଯୋଗ ପ୍ରକାରରେ ଆମେ ବର୍ତ୍ତମାନ ଗୋଟେ ଥାନାରେ ମକଦ୍ଦମା ରୁଜୁ କରାଯାଇଛି।
ଯାହା ଘଟଣା ଯେଉଁ ଘଟିଲା ଏଥିରୁ ଶିଖନ୍ତୁ ଯେ କନ୍ୟା ସନ୍ତାନ ଏବଂ ପୁଅ ସନ୍ତାନ ସମସ୍ତେ ସମାନ, କନ୍ୟା ରତ୍ନ ବୋଲି ଆମେ କହୁଛେ। ତେଣୁ ଏଇ କଥାଟାକୁ ବୁଝିବାକୁ ପଡ଼ିବ।
ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭର ସଭାପତି ପ୍ରମୋଦ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କସୋଟି ବାଲିଗାଁରେ ଗତ 26ରେ ଲୁଣା ନଦୀରେ ବୁଡ଼ି ପ୍ରାଣ ହରାଇଥିବା 18 ବର୍ଷର ବାଳକ ସତ୍ୟଜିତ ଦାସଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଭାପତି ପ୍ରମୋଦ ସାହୁ। 5000 ଟଙ୍କାର ସହାୟତା ପ୍ରଦାନ କରିବା ସହିତ ପ୍ରତି ମାସରେ ଜ୍ଞାନଦେବୀ ଗୁଜୁରାଣ ସହାୟତା ଅର୍ଥରାଶିରୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି।
କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟି ମାର୍ଶାଇ ଶାଖା ପକ୍ଷରୁ ମାର୍ଶାଇ ବ୍ଲକର ମଣିକୁଣ୍ଡା ପଞ୍ଚାୟତର ବାଲିକସୋଟି ଗ୍ରାମର ଏହି ଅସହାୟ ବିପନ୍ନ ପରିବାର, ତାଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତତ୍କାଳ ପ୍ରତି ମାସରେ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ ତାଙ୍କୁ 1000 ଲେଖା ଆର୍ଥିକ ସହାୟତା ପ୍ରତି ମାସରେ ନିୟମିତ ଦିଆଯିବ ସରକାରୀ ସହାୟତା ପାଇବା ପର୍ଯ୍ୟନ୍ତ। କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ସବୁବେଳେ ଦୈବୀ ଦୁର୍ବିପାକ ସମୟରେ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଥାଏ, ବିପନ୍ନମାନଙ୍କୁ ସହାୟତା କରିଥାଏ ଏବଂ କ୍ରୀଡ଼ା ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସହାୟତା ଓ ସମ୍ବର୍ଦ୍ଧିତ କରିଥାଏ।
ଘୁଞ୍ଚିଲା ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି। ଆଜି ହେବାକୁ ଥିବା ଶୁଣାଣି ଘୁଞ୍ଚିଯାଇଛି। ସୁପ୍ରିମକୋର୍ଟକୁ 4 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ଯାଞ୍ଚ କରି ରିପୋର୍ଟ ପରେ ପରବର୍ତ୍ତୀ ଶୁଣାଣି କରାଯିବ। ଏ ସମ୍ପର୍କରେ ଆବେଦନକାରୀଙ୍କ ପକ୍ଷରୁ ଓକିଲ ଶୁଭ୍ରାଂଶୁ ପାଢ଼ୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଜୁନ୍ 8 ଏବଂ ଜୁଲାଇ 5ରେ ଦୁଇଥର ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ 12ଟି ଆଦେଶ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏ 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅନୁଦାନ ଅପେକ୍ଷା ବଂଶାନୁକ୍ରମିକ ସେବା ପରମ୍ପରା ଉଚ୍ଛେଦ ଏବଂ ଜଗନ୍ନାଥ ମନ୍ଦିର ଆଇନ ସଂଶୋଧନ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ଖୁଚୁରା ଟଙ୍କା ଦେବାରୁ ଯୁବକଙ୍କୁ ଲଣ୍ଡା କଲେ ଦୋକାନୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ସୋମନାଥପୁର ବଜାରରେ। ଖୁଚୁରା ଟଙ୍କା ଦେବାକୁ ନେଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଲଣ୍ଡା କରାଯାଇଛି। ଖାଲି ସେତିକି ନୁହେଁ, ଉଲଗ୍ନ କରି ଗାଦାଣ୍ଡରେ ବୁଲାଇଛନ୍ତି ସ୍ଥାନୀୟ ଦୋକାନୀ। ମଙ୍ଗଳବାର ସୋମନାଥପୁର ବଜାରରେ ଗୋବିନ୍ଦପୁର ଗାଁର ଜନାର୍ଦ୍ଦନ ସାହୁ ଏକ ଏଲ୍ଇଡି ବଲ୍ କିଣି ଦୋକାନୀକୁ 5 ଟଙ୍କିଆ ଏବଂ 10 ଟଙ୍କିଆ ଆକାରରେ 50 ଟଙ୍କା ଦେଇଥିଲେ। କିନ୍ତୁ ଦୋକାନୀ କଏନ୍ଗୁଡ଼ିକ ଚଳୁନଥିବା କହି ମନା କରିଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଦୋକାନୀ ଜାଭେର ଖାଁ ଜନାର୍ଦ୍ଦନଙ୍କୁ ମାଡ଼ ମାରିଥିଲେ। ପରେ ପାଖ ଦୋକାନୀମାନେ ଆସିବାରୁ ଜନାର୍ଦ୍ଦନ ଦୋକାନରୁ ଟଙ୍କା ଚୋରି କରୁଥିବା ଅଭିଯୋଗ କରିଥିଲେ। ସମସ୍ତେ ମିଶି ଜନାର୍ଦ୍ଦନଙ୍କୁ ମାରିବା ସହିତ ଲଣ୍ଡା କରି ଉଲଗ୍ନ କରିଥିଲେ। ପରେ ଏ ସଂକ୍ରାନ୍ତରେ ଭିଡିଓ ଭାଇରାଲ ହେବା ପରେ ଜନାର୍ଦ୍ଦନ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ପୋଲିସ ଶିଳ୍ପାଞ୍ଚଳ ଥାନାରେ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
କାଲି ଯାଇଥିଲି ସୋମନାଥପୁର। ସୋମନାଥପୁର ଛକରେ ଗୋଟେ ଇଲେକ୍ଟ୍ରିକ୍ ବଲ୍ କିଣିଲି। ଇଲେକ୍ଟ୍ରିକ୍ ବଲ୍ ଦାମ ହେଲା 130 ଟଙ୍କା ଦାମ। ତାକୁ ଦେଲି 90 ଟଙ୍କା। 90 ଟଙ୍କା ଦେଲି, ଆଉ 30 ଟଙ୍କା ଖୁଚୁରା ଦେଲି, ଟଙ୍କେ, 2 ଟଙ୍କା, 5 ଟଙ୍କା ସେଟା କଏନ୍ ଦେଲି। ସେ କଏନ୍ ସେ ନେଲାନି। ସେ ଯୁକ୍ତି କଲା, ସବୁବେଳେ ତ ଚାଲୁଛି, ଟଙ୍କା ଚାଲୁନି କାହିଁକି ଏଟା କହିଲେ। ମୁଁ କହିଲି ହଁ ତ ଚାଲୁଛୁ। ନା ସରକାର ପାଖକୁ ଗୋଟେ ଲେଖା ଆଣ, ସରକାର ପାଖକୁ ଲେଖା ଆଣ। ମୁଁ ଟିକେ ଯୁକ୍ତି କଲି, ଚାଲୁଛୁ ଚାଲୁନି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଫାୟାର ସେଫ୍ଟି ବ୍ୟବସ୍ଥାକୁ ଯାଞ୍ଚ କରିଛି ଦମକଳ ବିଭାଗ।
ବିଭାଗୀୟ ମୁଖ୍ୟଙ୍କର ଏକ ଟିମ୍ ଡାକ୍ତରଖାନାର ଏସ୍ଏନ୍ସିୟୁ, ୱାର୍ଡ ଏବଂ ଆଉଟଡୋର୍ ଭଳି ବିଭିନ୍ନ ସ୍ଥାନ ଯାଞ୍ଚ କରିଥିଲେ। କୌଣସି ମୁହୂର୍ତ୍ତରେ ଡାକ୍ତରଖାନା ପରିସରରେ ନିଆଁ ଲାଗିଲେ ରୋଗୀ ତଥା ଉପସ୍ଥିତ ଲୋକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କେତେ ଠିକ୍ ଅଛି ସେ ନେଇ ଅଧିକ ଯାଞ୍ଚ କରିଥିଲେ ଏହି ଟିମ୍। କେବଳ ଗୋଟିଏ ସ୍ଥାନରେ ପାଇପ୍ ଫାଟିଥିବା ବେଳେ ବାକି ସବୁ ଠିକ୍ଠାକ୍ ଥିବା କହିଛନ୍ତି ଏଡିଏମ୍ଓ ମେଡିକାଲ।
ଫାୟାର ସେଫ୍ଟିରେ ଆଜି ଫାୟାର ଅଫିସର ତାଙ୍କ ଟିମ୍ ସାଙ୍ଗରେ ଆସିଥିଲେ। ଆମର ପିରିୟଡ଼ିକାଲ ଫାୟାର ସେଫ୍ଟି ମେଜର ଲାଗି ଆମେ ପ୍ରିଭେଣ୍ଟିଭ୍ ଚେକଅପ୍ ସବୁ ଫାୟାର ଏକ୍ସଟିଂଗୁଇସର କରାହେଲା। SNCU ward ଭିତରେ, ଆଉଟଡୋର୍ ଯେତିକି ଯେତିକି ଜାଗାରେ ଅଛି ସବୁ ଜାଗା ଚେକଅପ୍ କରାହେଲା। ଗୋଟେ ଜାଗାରେ ଖାଲି ପାଇପ୍ର ଚେଞ୍ଜ କରବାର୍ ଲାଗି କହିଲେ, ଟିକେ ସ୍ଲାଇଟ୍ ଲିକେଜ୍ ଅଛି, ବାକି ସବୁ ଯାକ ଠିକ୍ ଅଛି, ଚେକଅପ୍ କରିକି ଦେଖିଲେ।
ପୁଣି ଆସିଲା ଲଘୁଚାପ, 18 ଜିଲ୍ଲାକୁ ସତର୍କ ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର 18ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଏହା ସହିତ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପୁଣି ଥରେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି CS Karnan. Supreme Court registrar ଜେନେରାଲଙ୍କୁ ଚିଠି ମାଧ୍ୟମରେ ସେ ତାଙ୍କର ଅଭିଯୋଗ ଜଣାଇଛନ୍ତି। ସେ କାର୍ଯ୍ୟରତ ଥିବାବେଳେ ସୁପ୍ରିମକୋର୍ଟର 8 ଜଣ ବିଚାରପତିଙ୍କ ବିରୋଧରେ SC/ST ଅଧିନିୟମ ଉଲ୍ଲଂଘନ ଅଭିଯୋଗରେ ଦଣ୍ଡାଦେଶ ଶୁଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ତାଙ୍କୁ ନ୍ୟାୟ ମିଳିପାରିନି ବୋଲି କହିବା ସହିତ ଏହାକୁ ନେଇ ଅନ୍ତର୍ଜାତୀୟ ନ୍ୟାୟିକ ଅଦାଲତରେ ସେ ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି। ଜଷ୍ଟିସ୍ କର୍ଣ୍ଣନ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେର, ବର୍ତ୍ତମାନର ପ୍ରଧାନ ବିଚାରପତି Deepak Mishra, Justice Ranjan Gogoi, Justice Chelameswar, Justice S.B. Lokur, Justice P.C. Ghosh, Justice Kurian Joseph ଏବଂ ଜଷ୍ଟିସ୍ ଭାନୁମତୀଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିବା ସହିତ SC/ST ଅଧିନିୟମ ଉଲ୍ଲଂଘନ ଅଭିଯୋଗରେ ଦଣ୍ଡାଦେଶ ଶୁଣାଇଥିବା ପରେ ଜଷ୍ଟିସ୍ କର୍ଣ୍ଣନଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିଲା ଏବଂ ତାମିଲନାଡୁର କୋଏମ୍ବାଟୁରରୁ ତାଙ୍କୁ ଗିରଫ କରାଯାଇଥିଲା। ସମୟ ହେଇଛି ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ mbctv.co.inକୁ। ନମସ୍କାର।